ନନ୍ ଫାଇନାଇଟ୍ ଭର୍ବ ହିସାବରେ ପାର୍ଟିସିପଲ୍ର ବ୍ୟବହାର, ପାର୍ଟ 1। ପାର୍ଟିସିପଲ୍ ଗୁଡ଼ିକ ତିନି ପ୍ରକାର। ପ୍ରଥମଟି ପ୍ରେଜେଣ୍ଟ ପାର୍ଟିସିପଲ୍, ଦ୍ୱିତୀୟଟି ପାଷ୍ଟ ପାର୍ଟିସିପଲ୍ ଏବଂ ତୃତୀୟଟି ପରଫେକ୍ଟ ପାର୍ଟିସିପଲ୍। ଏବେ ପ୍ରେଜେଣ୍ଟ ପାର୍ଟିସିପଲ୍ କଥା ଆଲୋଚନା କରିବା। ଇନଫିନିଟିଭ୍ ସହିତ ସଫିକ୍ସ ହିସାବରେ ଆଇଏନ୍ଜି ଯୋଗ କରି ପ୍ରେଜେଣ୍ଟ ପାର୍ଟିସିପଲ୍ ଗଠନ କରାଯାଏ। ଯେମିତି ପ୍ଲେ ପ୍ଲସ୍ ଆଇଏନ୍ଜି ସମାନ ପ୍ଲେଇଂ, ୱାର୍କ ପ୍ଲସ୍ ଆଇଏନ୍ଜି ସମାନ ୱାର୍କିଂ। ପ୍ରେଜେଣ୍ଟ ପାର୍ଟିସିପଲ୍ର ବ୍ୟବହାର କୌଣସି ଟେନ୍ସର ପ୍ରୋଗ୍ରେସିଭ୍ ଆସ୍ପେକ୍ଟକୁ ସୂଚାଇବା ପାଇଁ ପ୍ରେଜେଣ୍ଟ ପାର୍ଟିସିପଲ୍ ବ୍ୟବହୃତ ହୁଏ। ଉଦାହରଣ, I am playing, ମୁଁ ଖେଳୁଅଛି। He is singing, ସେ ଗାଉଅଛି। They were shouting, ସେମାନେ ଚିତ୍କାର କରୁଥିଲେ ଇତ୍ୟାଦି। ପ୍ରେଜେଣ୍ଟ ପାର୍ଟିସିପଲ୍ କୌଣସି ନାଉନର ପୂର୍ବରୁ ଏଡଜେକ୍ଟିଭ୍ ଭଳି ବ୍ୟବହୃତ ହୋଇପାରେ। ଉଦାହରଣ, Barking dog seldom bites. ଭୁକିଲା କୁକୁର କାମୁଡ଼େ ନାହିଁ। Everybody worships the rising sun. ଉଠୁଥିବା ସୂର୍ଯ୍ୟଙ୍କୁ ପ୍ରତ୍ୟେକେ ପୂଜା କରନ୍ତି। ଉପର ବାକ୍ୟଗୁଡ଼ିକରେ ବାର୍କିଂ, ରାଇଜିଂ ଏଡଜେକ୍ଟିଭ୍ ଭଳି ବ୍ୟବହୃତ ହୋଇଛନ୍ତି। ପୁଣି ପ୍ରେଜେଣ୍ଟ ପାର୍ଟିସିପଲ୍ କୌଣସି ବାକ୍ୟରେ ଏଡଜେକ୍ଟିଭ୍ ରୂପେ ଭେରି କିମ୍ବା ଟୁ ପରେ ପ୍ରେଡିକେଟିଭଲି ବ୍ୟବହୃତ ହୁଅନ୍ତି। ଉଦାହରଣ, The story is very amusing. ଗପଟି ଭାରି ମନମତାଣିଆ ଅଟେ। The play was too interesting. ନାଟକଟି ଭାରି ଚିତ୍ତାକର୍ଷକ ଥିଲା। ଏହିସବୁ ବାକ୍ୟଗୁଡ଼ିକରେ ଏମ୍ୟୁଜିଂ ଓ ଇଣ୍ଟରେଷ୍ଟିଂ ଏଡଜେକ୍ଟିଭ୍ ଭଳି ପ୍ରେଡିକେଟିଭ୍ ଅଂଶରେ ବ୍ୟବହୃତ ହୋଇଛନ୍ତି। ପ୍ରେଜେଣ୍ଟ ପାର୍ଟିସିପଲ୍ ବାକ୍ୟରେ ଏଡଜାଙ୍କ୍ଟ ଭଳି ମଧ୍ୟ ବ୍ୟବହୃତ ହୋଇପାରେ। ଉଦାହରଣ, The children came running. ପିଲାମାନେ ଦୌଡ଼ି ଦୌଡ଼ି ଆସିଲେ। The birds came hopping round the tree. ଚଢ଼େଇମାନେ ଗଛଟିର ଚାରିପଟେ ଡେଇଁ ଡେଇଁ ଆସିଲେ। ଏଠାରେ ରନିଂ ଏବଂ ହୋପିଂ ବାକ୍ୟର ଏଡଜାଙ୍କ୍ଟ ଭଳି କାମ କରୁଛି। ପ୍ରେଜେଣ୍ଟ ପାର୍ଟିସିପଲକୁ ଭର୍ବସ୍ ଅଫ୍ ପରସେପସନ୍ ଯଥା ସି, here, feel, smell ଏବଂ ଅନ୍ୟ ଭର୍ବସ୍ ଯେଭଳି ନୋଟିସ୍, ୱାଚ୍ ର ପରେ ଅବଜେକ୍ଟ ବସାଇ ବ୍ୟବହାର କରାଯାଏ। ଉଦାହରଣ, We saw the thief running away. ଆମେ ଚୋରମାନଙ୍କୁ ଦୌଡ଼ି ପଳାଉଥିବାର ଦେଖିଲୁ। I watched him playing the violin. ମୁଁ ତାଙ୍କୁ ବେହେଲା ବଜାଉଥିବାର ଦେଖିଲି। ପାର୍ଟ 1ର ଆଲୋଚନାକୁ ଏହିଠାରେ ବିରାମ ଦିଆଗଲା। ପାର୍ଟ 2ର ଏହାର ବାକି ଥିବା ଅଂଶକୁ ଆଲୋଚନା କରାଯିବ। ଇଂଲିଶ ଗ୍ରାମାରରେ ପ୍ରବୀଣ ହେବାକୁ ଏହି ଭିଡ଼ିଓ ଲେସନ୍ ସବୁ ଶୁଣନ୍ତୁ ଓ ଦେଖନ୍ତୁ। ଭଲ ଲାଗିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।